ଯାଜପୁର ଜ଼ିଲ୍ଲା ମହୋତ୍ସବ ଯଯାତି 2025 ସମ୍ପର୍କୀୟ ଏକ ସାମ୍ବାଦିକ ସମ୍ମିଳନୀ ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଏହି ବୈଠକରେ ଅଧ୍ୟକ୍ଷତା କରି କହିଲେ ଯେ ଯଯାତି 2025କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଫେବୃଆରୀ 8 ତାରିଖରେ ପ୍ରଶାସନିକ ଭବନ ପଡ଼ିଆଠାରେ ଶୁଭ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା 8 ତାରିଖ ଦିନ ସୁଭଦ୍ରା ଯୋଜନାର ଫର୍ଷ୍ଟ ଇନଷ୍ଟଲମେଣ୍ଟର ଫୋର୍ଥ ଟ୍ରାଞ୍ଚ ଯାଜପୁରରୁ ଆୟୋଜନ କରାଯିବ। ସେଇଟା ଆମର ରହୁଛି ଚାନ୍ଦମା ପଡ଼ିଆରେ ପ୍ରୋଗ୍ରାମ ରହିବ ଏବଂ ସେ ପାଇଁ ଆମେ ପ୍ରିପେୟାର୍ଡନେସ୍ରେ ଅଛୁ। ତା ସହିତ 8 ତାରିଖରୁ 12 ତାରିଖ ମଧ୍ୟରେ ଯାଜପୁର ଜିଲ୍ଲାର ଜିଲ୍ଲା ମହୋତ୍ସବ ଯଯାତି 2025 ଏବଂ ପଲ୍ଲୀଶ୍ରୀ ମେଳା ପାଇଁ ଆମର ପ୍ଲାନିଂ ଅଛି ଏବଂ ସେ ପାଇଁ ମଧ୍ୟ ଫୁଲ୍ ଫ୍ଲେଜେଡ୍ ପ୍ରିପାରେସନ୍ ଆମର ଚାଲୁଛି। ଆମେ ଆଶା କରୁଛୁ ଅଲଗା ଅଲଗା ପ୍ରୋଗ୍ରାମ୍ସ ଦ୍ୱାରା, କଲଚରାଲ ପ୍ରୋଗ୍ରାମ୍ସ, ପଲ୍ଲୀଶ୍ରୀ ମେଳା, ଫୁଡ ଷ୍ଟଲ୍ସ ଏବଂ ଯୋଉ କବି ସମ୍ମିଳନୀ ଏବଂ ସେମିନାର ଇତ୍ୟାଦି ପ୍ରୋଗ୍ରାମ୍ସ ଯୋଗୁଁ ସମସ୍ତ ଆମର ଯାଜପୁର ଲୋକମାନେ ଇନଭଲ୍ଭ ରହିବେ ଏବଂ ପଲ୍ଲୀଶ୍ରୀ ମେଳା ଏବଂ ଜିଲ୍ଲା ମହୋତ୍ସବରେ ସେମାନେ ଆସିବେ ତାଙ୍କର ଫ୍ୟାମିଲି ସହିତ ଏବଂ ଏନ୍ଜୟ କରିବେ। ପୁରା ଯୋଉ କଲଚରାଲ ପରଫର୍ମାନ୍ସେସ୍ ରହୁଛି ଏବଂ ଯୋଉ ଷ୍ଟଲ୍ସ ରହୁଛି, ସବୁ ଗୁଡ଼ାକ ଦେଖିବେ ଏବଂ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସକୁ ନେଇକି ଯିବେ। Thank you.
ପ୍ରଥମତଃ ଆପଣ ଯେଉଁ ଜାଣୁଛନ୍ତି କି 8ଟାରୁ 12ଟା ଆମର ଜିଲ୍ଲାର ଯଯାତି ମହୋତ୍ସବ ହେବାର ଅଛି। ତ ଫର୍ଷ୍ଟ ଦିନ ଆମର ଅନରେବଲ୍ CM ମଧ୍ୟ ଭିଜିଟ୍ କରିବେ, ଇନଅଗ୍ରେଟ୍ କରିବେ ପୁରା ଫଙ୍କସନ୍କୁ। ତ ସେଥିପାଇଁ ପୁରା ଜିଲ୍ଲାରେ ସ୍ପେସିଫିକ୍ 8 ତାରିଖ ପାଇଁ ମୁଁ କହୁଛି, 18 ପ୍ଲାଟୁନ୍ ଫୋର୍ସ ମୁତମଇନ କରାଯାଇଛି, ଅଲଙ୍ଗ ୱିଥ୍ ବହୁତ ସାରା ସିନିୟର୍ସ। ପୁରା ଜିଲ୍ଲାର ରେଞ୍ଜର ମୋବିଲାଇଜ୍ ହେଇଛି। ଆମେ ଟାଉନରେ ପାର୍କିଂ ବ୍ୟବସ୍ଥା ସୁଚାରୁ ରହିବେ ଏ ପାଇଁ 11ଟା ଆମେ ପାର୍କିଂ ସ୍ପଟ୍ସ ଡେଜିଗ୍ନେଟ୍ ଆମେ କରୁଛୁ। ଆମେ କେମିତି ଡାଇଭର୍ଜନ କରାଯାଏ, ଆମେ ପୁରା 7 ତାରିଖ 6 ତାରିଖରେ ଆମେ ବିଭିନ୍ନ ଗଣମାଧ୍ୟମରୁ, ଇଲେକ୍ଟ୍ରୋନିକ୍, ପ୍ରିଣ୍ଟ ଓ ସୋସିଆଲ ମିଡ଼ିଆ ମାଧ୍ୟମରୁ ଆମେ ସର୍କୁଲେଟ୍ କରିବୁ। और ଆମେ ଏବେ ବି ମତଲବ କେଉଁ ଲୋକଲ୍ସ ମାନେ ଅଛନ୍ତି, କେମିତି ତାଙ୍କ ସୁଚାରୁ ବ୍ୟବସ୍ଥା ରହିବେ, ତାଙ୍କୁ ପାସ୍ ମଧ୍ୟ ଆମେ ଇସ୍ୟୁ କରିବୁ। ଯଦି और ମାନଙ୍କୁ ଲୋକ ଜେନେରାଲ ପବ୍ଲିକ ଯେଉଁ ଯାଜପୁରର ରହିଛି, ତାଙ୍କ ମାନେ କେଉଁ ବି ସଜେସନ୍ସ ଅଛି ତ ଦେ ଆର୍ ଇନଭାଇଟେଡ୍। ଆମକୁ କେଉଁ ବି ଯଦି ଆପଣଙ୍କୁ ଲାଗିବ କି ଏ ଭଲ ଗ୍ରୁପରେ ଆମେ କରିପାରିବା, କେତେ ଅସୁବିଧା ହେଉଛି, ପ୍ଲିଜ୍ ଆମକୁ ଜଣାନ୍ତୁ, ଆମେ ସାଙ୍ଗେ ସାଙ୍ଗେ ହେଲ୍ପ କରିବୁ। 11ଟା ଆମେ ପାର୍କିଂ ସ୍ପଟ୍ ଆମେ ନିର୍ଦ୍ଦିଷ୍ଟ କରୁଛୁ। ଆମେ ଯେଉଁ ପାର୍କିଂ ରେଷ୍ଟ୍ରିକ୍ସନ୍ସ ବି ଲଗାଇଛୁ, ସେ ଆମର IIC ଆପଣଙ୍କୁ ଡିଟେଲରେ ପୁରା ଏକ ଲିଷ୍ଟ ସେୟାର କରିବେ, କେତେ ଟାଇମ୍ରେ ପାର୍କିଂ ରେଷ୍ଟ୍ରିକ୍ସନ୍ସ ଲାଗୁ ରହିବ, କେତେ କେଉଁ ଡାଇଭର୍ଜନରେ ଆମେ କରିବୁ, କେଉଁ ଜାଗାରେ ଫୋର୍ ହ୍ୱିଲର ଆଲାଉଡ୍ ରହିବେ, କେଉଁ ଜାଗାରେ ଟୁ ହ୍ୱିଲର ରହିବ, କେଉଁ ଜାଗାରେ VIP parking ରହିବେ, କେଉଁ ଜାଗାରେ ମିଡ଼ିଆ ବନ୍ଧୁମାନଙ୍କ ପାଇଁ ପାର୍କିଂ ଅଲଗା ରହିବେ। ସେ ଆମର IIC ପୁରା ଏକ ଲିଷ୍ଟ ଆପଣଙ୍କ ସାଙ୍ଗେ ସେୟାର କରିବେ। ସେ ଯେଉଁ ବେଳେ ଆସିଥିଲେ, ସେ ଆମର ଯେଉଁ କେସ୍ ଥିଲା ତାର ତଦନ୍ତ ଏବେ ବି ଚାଲିଛି। ଆମେ ବିହାରରୁ ଗୋଟେ ଯେଉଁ ମେନ୍ ଆକ୍ୟୁଜ୍ ଅଛନ୍ତି ତାକୁ ବି ଧରିକି ଆମେ ଫରୱାର୍ଡ଼ କରୁଛୁ। और जो ଆମର ଇଏ ଏବେ ଅନରେବଲ୍ CMର ଯେଉଁ ଭିଜିଟ୍ ଅଛନ୍ତି, ସେଥିପାଇଁ ଆମେ 22 ପ୍ଲାଟୁନ୍ସ ପୁରା ଜିଲ୍ଲାରେ ମୁତମଇନ କରୁଛୁ। ପୁରା ଜିଲ୍ଲା ପାଇଁ ମୁଁ କହୁଛି, ଯାଜପୁର ଟାଉନ୍ ପାଇଁ 18 ପ୍ଲାଟୁନ୍ ଅଛନ୍ତି। ଆମର ପୁରା ସିନିୟର ଅଫିସର୍ସ ମାନେ ମୋବିଲାଇଜ୍ ଅଛନ୍ତି। ଆମର ପୁରା ପେଟ୍ରୋଲିଂ ବ୍ୟବସ୍ଥା ପୁରା ଟାଉନରେ ଚାଲୁ ଅଛନ୍ତି और କୋଉ ବି ଆଣ୍ଟି ସୋସିଆଲ୍ସ ଉପରେ ବି ଆମର କଡ଼ା ନଜର ରହୁଛି।
ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ,